ଡିଷ୍ଟ୍ରିକ୍ଟ ଡିଆର୍ ଆସନ୍ତୁ। ଡିଆର୍ ଟିକେ ଆସନ୍ତୁ। ବୌଦ୍ଧ ଡିଷ୍ଟ୍ରିକ୍ଟ। ବରଗଡ଼ ଦେଇଦେଲେ।
ଦେଖନ୍ତୁ, ଆଜି ଯାଏଁ 30 ଦିନ ହେଲାଣି ଆମେ ସବୁ ଜିଲ୍ଲା ସ୍ତରରେ ଧାରଣା ଦେଇ ଆସୁଥିଲୁ, ରାଜ୍ୟ ସ୍ତରରେ ଧାରଣା ଆରମ୍ଭ କରିନଥିଲୁ। ଯେତେବେଳେ 30 ଦିନ ବିତିଗଲା, ସରକାର ଆମ କଥା ନ ଶୁଣିଲେ, ସେତେବେଳେ ଆମେ ଯୋଜନା ଆମର ସଂଘ ନିଷ୍ପତ୍ତି ନେଲା ଯେ ରାଜ୍ୟ ସ୍ତରରେ ଧାରଣା ଦିଆଯିବ। ସେହି କ୍ରମରେ ପ୍ରଥମତଃ ଆମର ବିଭାଗୀୟ ନିର୍ଦ୍ଦେଶକ ଯିଏ ଆଜି କଟକରେ, ଆମେ ତାଙ୍କୁ ଆଜି ଆସିଛୁ ଦେବା ପାଇଁ ଗୋଟେ ଆମର ମେମୋରାଣ୍ଡମ୍ ଦେଇକିରି, ତାପରେ କାଲିଠାରୁ ସମୂହ ଧାରଣା ରାଜ୍ୟ ସ୍ତରରେ ଆରମ୍ଭ କରିବାକୁ ବସିଛୁ। ଏହା ଭିତରେ କେତେ ଗୁଡ଼ିଏ ଭିଣ୍ଡିକ୍ଟିଭ୍ ଅର୍ଡ଼ର୍ସ, ଆକ୍ସନ୍ କେତେ ଗୁଡ଼ିଏ ସରକାର ନେଇଛନ୍ତି, ଯେଉଁଗୁଡ଼ାକ ଠିକ୍ ନୁହଁ ଏବଂ ତାକୁ ପ୍ରତ୍ୟାହୃତ କରାଯାଉ, ଏ ସମ୍ବନ୍ଧରେ ମଧ୍ୟ ଦାବିପତ୍ର ଦେବୁ। ତା ସହିତ ଯେଉଁ ଅଣ ଡାକ୍ତର ବା ଅଣ ପଞ୍ଜୀକୃତ ଡାକ୍ତରମାନଙ୍କ ମାଧ୍ୟମରେ ସରକାର ଯେଉଁ ବେଆଇନ ଚିକିତ୍ସା କାର୍ଯ୍ୟକ୍ରମ ଚଲେଇଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ, ସେଇଟାକୁ ପ୍ରତ୍ୟାହୃତ କରିକି ତା ଉପରେ ଗୋଟେ ବି ମାନେ ଇନକ୍ୱାରି କରାଯାଉ, ଏଇ ସମ୍ବନ୍ଧୀୟ ମେମୋରାଣ୍ଡମ୍ ମଧ୍ୟ ଦେବାକୁ ଆସିଥିଲୁ। କିନ୍ତୁ ଆମେ ଦେଖୁଛୁ ଆମ ନିର୍ଦ୍ଦେଶକ ମହାଶୟ ନାହାନ୍ତି, ତେଣୁ ତାଙ୍କର ପ୍ରତିନିଧିଙ୍କୁ ଆମ ମେମୋରାଣ୍ଡମ୍ ଦେଇକରି ଆମେ ଆଜି ଏଠାରୁ ଯିବୁ, କିନ୍ତୁ ଧାରଣା ରାଜ୍ୟ ସ୍ତରରେ ଆଜିଠାରୁ ଆରମ୍ଭ କରିବୁ।
ଆମକୁ ବି ବହୁତ ଦୁଃଖ ଲାଗୁଛି ଯେ ସରକାର ଗୋଟେ ହ୍ୟୁମାନ୍ ମାନଙ୍କ ଲାଇଫକୁ ଏତେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଗୋଟେ ପଶୁ ପକ୍ଷୀ ବା ନିରୀହ ପ୍ରାଣୀମାନଙ୍କର ଲାଇଫକୁ ସେ ଗୁରୁତ୍ୱ ଦେଉନାହାନ୍ତି। ଯେତିକି ପଶୁପକ୍ଷୀମାନେ କଷ୍ଟ ପାଇଲେଣି, ଆମକୁ ସେତିକି କଷ୍ଟ ହେଉଛି, କିନ୍ତୁ ଏଇ କଷ୍ଟଟା ସରକାର ପାଖରୁ କାହିଁକି ପହଞ୍ଚି ପାରୁନି ଆମେ ବୁଝିପାରୁନୁ। ନିହାତି ଚାଲିବ, କିନ୍ତୁ ଆମେ ହୋପଫୁଲ୍ ଅଛୁ ଯେ ସରକାର ଆମକୁ ଆଲୋଚନା ପାଇଁ ନିହାତି ଡାକିବେ, କାହିଁକିନା ଆମର ଯଦି ଆମେ ୱାନ୍ ହେଲ୍ଥ କନସେପ୍ଟଟା ଚିନ୍ତା କରିବା, ଆଜି ସିନା ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟିନି, କିନ୍ତୁ କାଲିକି ସଂଖ୍ୟା ବହୁତ ମାନେ ଯେତେ ପ୍ରକାର ପଶୁପକ୍ଷୀ ଯଦି ମରିବେ, ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ସବୁ ହ୍ୟୁମାନ୍ ହେଲ୍ଥକୁ ହିଁ ଆଫେକ୍ଟେଡ଼ କରିବେ। ଏଇ ଜିନିଷଟା ସରକାରଙ୍କୁ ବୁଝିବା ଦରକାର, ଆଉ ସେ ନିହାତି ଭେଟନାରୀ ସେକ୍ଟରକୁ ବି ସେ ଆଲୋଚନା ପାଇଁ ଡାକିକି ଏଇ ଜିନିଷର ଆମର ଯାହା ବି ଦାବି ରହିଛି ସେ ପ୍ରତି ସେ ଟିକେ ଧ୍ୟାନ ଦେବେ।